ତ ଆସନ୍ତୁ ଆଜିର ସେସନକୁ ଆରମ୍ଭ କରିବା। ଯେମିତି ମୁଁ କହିଲି, ଆଜିର ଆମର ଟପିକ ହେଉଛି ଜୀବ ବିଜ୍ଞାନର ପ୍ରଥମ ଚାପ୍ଟର ପୋଷଣ ବା ନ୍ୟୁଟ୍ରିସନ। ଏବଂ ଏହି ଚାପ୍ଟରରେ ବହୁତ ସାରା ଇଣ୍ଟରେଷ୍ଟିଂ କନସେପ୍ଟ ସବୁ ରହିଛି। ସେହି କନସେପ୍ଟ ଗୁଡ଼ିକୁ ଆମେ ପୂର୍ବ ଭଳି ଗୋଟିଏ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଦେଖିବା ଏବଂ ଗୋଟିଏ ପରେ ଗୋଟିଏ କନସେପ୍ଟ ଦେଖିବା ପରେ ଆମେ ସେହି କନସେପ୍ଟକୁ ବ୍ୟବହାର କରି କିଛି ପ୍ରଶ୍ନର ସମାଧାନ ମଧ୍ୟ କରିବା। ତ ଯେମିତି ପୂର୍ବରୁ ତୁମର ୟୁଟ୍ୟୁବ ଲାଇଭ୍ କ୍ଲାସ୍ ଦୁଇଟି ହେଇଛି, ସେହି ଫର୍ମାଟରେ ଆମେ ଏହି କ୍ଲାସଟି ମଧ୍ୟ କରିବା। ତ ଆସ ପ୍ରଥମେ ଆମେ ପୋଷଣର ପ୍ରଥମ ଭିଡ଼ିଓଟିକୁ ଦେଖିବା।
ଆମେ ବଞ୍ଚି ରହିବା ପାଇଁ ଆମ ଶରୀରରେ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ସବୁ ହୋଇଥାଏ। ଏହି ସମସ୍ତ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା ଆମର କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁ, ଶରୀରର ବୃଦ୍ଧି ପାଇଁ ଏବଂ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତ ଆମର ବଞ୍ଚି ରହିବା ପାଇଁ ଯେଉଁ ଶକ୍ତି ଏବଂ ବିଭିନ୍ନ ଉପାଦାନ ଗୁଡ଼ିକର ଚାହିଦା ରହିଛି, ତାହା ଖାଦ୍ୟ ଜରିଆରେ ପୂରଣ ହୁଏ। କୌଣସି ଜୀବ ଦ୍ୱାରା ଖାଦ୍ୟ ଗ୍ରହଣର ଏହି ପ୍ରକ୍ରିୟାକୁ ପୋଷଣ ବା ନ୍ୟୁଟ୍ରିସନ ବୋଲି କୁହାଯାଏ। ସବୁଜ ଉଦ୍ଭିଦ ଗୁଡ଼ିକ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ଏହି ପ୍ରକ୍ରିୟା ପାଇଁ ଯେଉଁ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ଦରକାର ହୁଏ, ସେଗୁଡ଼ିକୁ ପରିବେଶରୁ ଗ୍ରହଣ କରିଥାନ୍ତି। କିନ୍ତୁ ପ୍ରାଣୀ ଏବଂ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଏବଂ ଗଚ୍ଛିତ ପଦାର୍ଥକୁ କିମ୍ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପରେ ଗ୍ରହଣ କରନ୍ତି। ଏହି ଖାଦ୍ୟ ସାଧାରଣତଃ ଏକ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ
ତ ବର୍ତ୍ତମାନ ଆମେ ଦେଖିଲେ ପୋଷଣ ମାନେ କ'ଣ। ତ ଏବେ ଆସ ପୋଷଣର ଅର୍ଥ ତୁମେମାନେ କ'ଣ ବୁଝିଲ ତାକୁ ବ୍ୟବହାର କରି ଆମେ କିଛି ପ୍ରଶ୍ନର ସମାଧାନ କରିବା। ତ ଏଠାରେ ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଜୀବ ଶରୀରରେ ସମ୍ପାଦିତ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ପାଇଁ କ'ଣ ଆବଶ୍ୟକ ହୋଇଥାଏ? ତ ପିଲାମାନେ ଦେଖି ଏହାର ଉତ୍ତର କହିଲ। ଧରିନିଅ ଏଠାରେ ଯେଉଁ ଅପସନ୍ ଚାରୋଟି ଆମକୁ ଦିଆଯାଇଛି, ସେହି ଅପସନ୍ ଗୁଡ଼ିକ ଯଥାକ୍ରମେ ଏ, ବି, ସି, ଡି ହୋଇ ରହିଛି। ତାହେଲେ ବର୍ତ୍ତମାନ କୁହ ଏଥିରୁ କେଉଁ ଅପସନଟି ପ୍ରକୃତରେ ସହି ଆନ୍ସର, କରେକ୍ଟ ଆନ୍ସର? ଯୋଉଟା ତୁମେ ଭାବୁଛ କରେକ୍ଟ ଆନ୍ସର ତାକୁ ଚାର୍ଟରେ ଏଣ୍ଟର କର। ତ ଏଥିରୁ ଯେଉଁଟି ତୁମେ ଭାବୁଛ ଠିକ ଆନ୍ସର, ଧରିନିଅ ଆମର ପ୍ରଥମ ଅପସନଟି ରହିଛି ଏ, ଦ୍ୱିତୀୟଟି ବି, ତୃତୀୟଟି ସି ଏବଂ ଚତୁର୍ଥଟି ଡି। ତ କେଉଁ ଅପସନଟି ଠିକ ଆନ୍ସର ତୁମେମାନେ କୁହ। ତ ଆମ ଶରୀରରେ ସମ୍ପାଦିତ ହେଉଥିବା ଯେତେକ ଜୈବ ରାସାୟନିକ ପ୍ରକ୍ରିୟା ଥାଏ, ସେହି ସମସ୍ତ ପ୍ରକ୍ରିୟାରେ କେଉଁ କେଉଁ ପ୍ରକ୍ରିୟା ପାଇଁ ଏନଜାଇମ୍ ଆବଶ୍ୟକ ହୁଏ, କେଉଁ କେଉଁ ପ୍ରକ୍ରିୟା ପାଇଁ ଭିଟାମିନ୍ ଆବଶ୍ୟକ ହୁଏ, ସେହିପରି ଅନେକ ପ୍ରକ୍ରିୟା ପାଇଁ ଖଣିଜ ଲବଣ ମଧ୍ୟ ଆବଶ୍ୟକ ହୁଏ। କିନ୍ତୁ ଯଦି ଆମେ ସମସ୍ତ ପ୍ରକ୍ରିୟାକୁ ଏକାଠି ଦେଖିବା, ସେହି ସମସ୍ତ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ନିହାତି ଆବଶ୍ୟକ। ବିନା ଶକ୍ତିରେ କୌଣସି ପ୍ରକ୍ରିୟା କରିବା ସମ୍ଭବପର ନୁହଁ। ସେଥିପାଇଁ ଜୀବ ଶରୀରରେ ସମ୍ପାଦିତ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଶକ୍ତି ନିହାତି ଆବଶ୍ୟକ। ତ ଏଠାରେ ସଠିକ ଉତ୍ତର ହେଉଛି ଶକ୍ତି।
ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ କି ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ତ ଜୀବ ଶରୀରରେ ଘଟୁଥିବା ଏହି ପ୍ରକାର ଗୋଟିଏ ପ୍ରକ୍ରିୟା, ଯେଉଁଥିରେ କି ଗୋଟିଏ ଜଟିଳ ଉପାଦାନ ବିଘଟିତ ହୋଇ ସରଳ ଉପାଦାନରେ ପରିଣତ ହୁଏ, ତାକୁ ଅପଚୟ ବା କ୍ୟାଟାବୋଲିଜିମ୍ ବୋଲି କୁହାଯାଏ। ଏହି ଅପଚୟକୁ ଆମେ ଏକ ଧ୍ୱଂସାତ୍ମକ ବା ଡେଷ୍ଟ୍ରକ୍ଟିଭ ପ୍ରକ୍ରିୟା ବୋଲି କହିପାରିବା। ଏହି ସରଳୀକୃତ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତ ଏହି ପ୍ରକାର ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଏହା ମଧ୍ୟ ଅପଚୟର ଏକ ଉଦାହରଣ। ସେମିତି ଜୀବ ଶରୀର କୋଷ ଭିତରେ ଖାଦ୍ୟରୁ ଯେଉଁ ସରଳ ଉପାଦାନ ଗୁଡ଼ିକ ମିଳିଥାଏ, ସେଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇ ଶରୀର ଗଠନ ପାଇଁ ଯେଉଁ ଉପାଦାନ ଆବଶ୍ୟକ ସେଗୁଡ଼ିକ ସୃଷ୍ଟି ହୁଏ। ତ ଏହିପରି ପ୍ରକ୍ରିୟାରେ ଆମେ କହିପାରିବା କିଛି ସରଳ ଉପାଦାନ ପରସ୍ପର ସହିତ ଯୋଡ଼ି ହୋଇ ଗୋଟିଏ ଜଟିଳ ଉପାଦାନ ତିଆରି ହେଉଛି। ତ ଏହା ଆମେ ଏକ ଗଠନମୂଳକ ପ୍ରକ୍ରିୟା ବୋଲି କହିପାରିବା। ଏହିପରି ଗଠନମୂଳକ ପ୍ରକ୍ରିୟାକୁ ଚୟ ବା ଆନାବୋଲିଜିମ୍ ବୋଲି କୁହାଯାଏ। ଜୀବିତ ଥିବା ପର୍ଯ୍ୟନ୍ତ ଜୀବ ଶରୀରରେ ଏହି ଚୟ ଏବଂ ଅପଚୟର ପ୍ରକ୍ରିୟା ଅନବରତ ଭାବେ ଚାଲିଥାଏ। ସେଥିପାଇଁ ଚୟ ଓ ଅପଚୟର ସମାହାରକୁ ଚୟାପଚୟ ବା ମେଟାବୋଲିଜିମ୍ ବୋଲି କୁହାଯାଏ। ଏହି ଚୟାପଚୟ ବା ମେଟାବୋଲିଜିମ୍ ପ୍ରକ୍ରିୟା ଯୋଗୁଁ ହିଁ ଜୀବ ସକ୍ରିୟ ଏବଂ ଜୀବନ୍ତ ରହିପାରେ। ଗୋଟିଏ ଜୀବ ଯେତେ ପ୍ରକାର ଖାଦ୍ୟ ଗ୍ରହଣ କରିଥାଏ।
ତ ବର୍ତ୍ତମାନ ଆମେ ପୋଷଣର ଦୁଇଟି ବହୁତ ଜରୁରୀ ବିଷୟରେ ଜାଣିଲେ। ଗୋଟିଏ ହେଉଛି ଚୟ ପ୍ରକ୍ରିୟା, ଆଉ ଗୋଟିଏ ହେଉଛି ଅପଚୟ ପ୍ରକ୍ରିୟା। ଭିଡିଓକୁ ଦେଖି ତୁମେ ନିଶ୍ଚୟ ବୁଝିପାରିଥିବ ଚୟ ଏବଂ ଅପଚୟର ଅର୍ଥ କଣ। ତ ଆଉ ଥରେ ମୁଁ କହିଦିଏ, ଅପଚୟ ପ୍ରକ୍ରିୟାରେ ଜଟିଳ ପଦାର୍ଥ ବିଘଟିତ ହୋଇ ସେଥିରୁ ସରଳ ଖାଦ୍ୟ ବା ସରଳ ଉପାଦାନ ସବୁ ମିଳେ। ସେହିପରି ଚୟ ପ୍ରକ୍ରିୟାରେ ସରଳ ଉପାଦାନ ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇ, ଆମ ଶରୀର ଭିତରେ ସରଳ ଉପାଦାନ ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇ ସେଥିରୁ ଅଧିକ ଜଟିଳ ଉପାଦାନ ତିଆରି ହୁଏ। ତ ଏହି ଦୁଇଟି ପ୍ରକ୍ରିୟା ଆମ ଶରୀରରେ ଅନବରତ ଭାବେ ଚାଲିଥାଏ। ତ ବର୍ତ୍ତମାନ ଏଠାରେ ଯାହା ବୁଝିଲ ତାକୁ ବ୍ୟବହାର କରି ଆସ କିଛି ପ୍ରଶ୍ନର ସମାଧାନ କରିବା। ତ ଏହି ପ୍ରଶ୍ନରେ ପୋଷଣର ଆବଶ୍ୟକତା କଣ ତାହା ବିଷୟରେ ପଚରାଯାଇଛି। ତ ଏଠାରେ ଯଦି ଆମେ ପ୍ରଥମ ଅପସନଟିକୁ ଏ ବୋଲି ଲେଖିବା, ଦ୍ୱିତୀୟଟିକୁ ବି ବୋଲି ଲେଖିବା, ତୃତୀୟଟି ସି ଏବଂ ଚତୁର୍ଥଟି ଡି, ତାହେଲେ ଏହି ତିନୋଟି ଭିତରୁ ପୋଷଣ କେଉଁଥିପାଇଁ ଆବଶ୍ୟକ ତୁମେ ଯଦି ଜାଣିପାରୁଛ, ସଠିକ ଉତ୍ତର ପାଇଁ ତୁମେ ଲାଇଭ ଚାଟରେ ଏ ବି ସି ଟାଇପ କରିପାର। ଏଠାରେ ମନେ ରଖ, ଏହି ଚାରୋଟି ଅପସନ ମଧ୍ୟରୁ ଏକରୁ ଅଧିକ ଅପସନ ମଧ୍ୟ ଠିକ ହୋଇପାରେ। ତେଣୁ ତୁମେ ତୁମ ହିସାବରେ ଚିନ୍ତା କରି କୁହ ଏଠାରେ ସଠିକ ଉତ୍ତରଟି କଣ। ତ ଆମେ ଏଠାରେ ଦେଖୁଛେ ବହୁତ ପିଲା ବହୁତ ପ୍ରକାର ଉତ୍ତର ଦେଉଛନ୍ତି। ତ ବର୍ତ୍ତମାନ ଆସ ମୁଁ ଏହି ପ୍ରଶ୍ନର ଉତ୍ତରକୁ ଡିସ୍କସ କରୁଛି। ତ ପ୍ରଥମ ଅପସନରେ ଆମକୁ କହିଛି ପୋଷଣ ଆମ ଶରୀରରେ ଚୟାପଚୟ ପ୍ରକ୍ରିୟା ନିମନ୍ତେ ଶକ୍ତି ଯୋଗାଏ, ଯାହାକି ନିହାତି ଠିକ। ଆମ ଶରୀରରେ ଅନବରତ ଭାବେ ଚୟାପଚୟ ପ୍ରକ୍ରିୟା ଚାଲିଥାଏ ଏବଂ ଏହି ଯେଉଁ ଚୟାପଚୟ ପ୍ରକ୍ରିୟା ଆମ ଶରୀରରେ ଅନବରତ ଭାବେ ଚାଲିଛି, ତା ପାଇଁ ଶକ୍ତି ଆବଶ୍ୟକ ଏବଂ ସେହି ଶକ୍ତି ଆମକୁ ପୋଷଣରୁ ହିଁ ମିଳିପାରିବ। ପୋଷଣ ହେଉଛି ଆମ ଶକ୍ତିର ଏକମାତ୍ର ଉତ୍ସ। ଆଚ୍ଛା, ଏବେ ଅପସନ ବି ରେ କହୁଛି ପୋଷଣ ବିଭିନ୍ନ ରୋଗ ବିରୁଦ୍ଧରେ ପ୍ରତିରୋଧ ଶକ୍ତି ବୃଦ୍ଧି କରେ। ଏହା ମଧ୍ୟ ସଠିକ ଉତ୍ତର। ବିଭିନ୍ନ ରୋଗ ବିରୁଦ୍ଧରେ ଆମ ଶରୀରରେ ପ୍ରତିରୋଧର ଶକ୍ତି ଯେଉଁ ବୃଦ୍ଧି ହୁଏ, ସେ ପ୍ରତିରୋଧ ବନେଇବା ପାଇଁ ଚୟାପଚୟ ପ୍ରକ୍ରିୟା ଆବଶ୍ୟକ। ତେଣୁ ଏହି କାରଣରୁ ଯଦି ଆମେ ଚୟାପଚୟ ପ୍ରକ୍ରିୟା ପାଇଁ ଶକ୍ତି ପୋଷଣରୁ ପାଉଛେ ଏବଂ ତାହା ହେବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି, ତାହେଲେ ରୋଗ ବିରୁଦ୍ଧରେ ପ୍ରତିରୋଧ ପାଇଁ ମଧ୍ୟ ଶକ୍ତି ପୋଷଣରୁ ହିଁ ମିଳିଥାଏ। ମନେ ରଖିବ, ଆମ ଶରୀରରେ ଯେକୌଣସି କାର୍ଯ୍ୟ ପାଇଁ ଯେଉଁ ଶକ୍ତି ଆବଶ୍ୟକ ତାହା କେବଳ ପୋଷଣରୁ ହିଁ ମିଳିପାରିବ। ତୃତୀୟ ଅପସନରେ କହିଛି ନୂତନ କୋଷ ସୃଷ୍ଟି, ବୃଦ୍ଧି ଏବଂ କୋଷର ପୁନଃସ୍ଥାପନ କରେ। ଆଚ୍ଛା, ଏଠାରେ ଟିକେ ଚିନ୍ତା କଲେ ତୁମେ ବୁଝିପାରିବ, ନୂତନ କୋଷ ସୃଷ୍ଟି ହେବ। ଗୋଟିଏ କୋଷ ହେଉଛି ଗୋଟିଏ ବହୁତ ଜଟିଳ ପଦାର୍ଥ, ବହୁତ ଜଟିଳ ବସ୍ତୁ ଏବଂ ତାହା ସୃଷ୍ଟି ହେବା ପାଇଁ ଏବଂ ତାର ବୃଦ୍ଧି ଘଟିବା ପାଇଁ ଆମକୁ ସରଳ ଉପାଦାନରୁ ଜଟିଳ ଉପାଦାନ ସବୁ ବନେଇବାକୁ ପଡିବ। ସେଥିପାଇଁ ଯଦି ସରଳ ଉପାଦାନରୁ ଜଟିଳ ଉପାଦାନ ତିଆରି ହେଉଛି, ତାହା ଗୋଟିଏ ଚୟ ପ୍ରକ୍ରିୟା ତାର ଉଦାହରଣ ଏବଂ ଚୟ ପ୍ରକ୍ରିୟା ପାଇଁ ଆମକୁ ପୋଷଣରୁ ହିଁ ଶକ୍ତି ମିଳିବ।
ତେଣୁ ସେହି ହିସାବରେ ଏଠାରେ ସଠିକ ଉତ୍ତର ହେବ ଏ, ବି ଏବଂ ସି। ତ ଯେଉଁମାନେ ଏ, ବି, ସି ତିନୋଟି ଯାକ ସହି ଉତ୍ତର ଦେଇଛ, ସେମାନଙ୍କୁ କଂଗ୍ରାଚୁଲେସନ। ମୁଁ ଦେଖିପାରୁଛି ବହୁତ ପିଲା ତୁମେ ଏ, ବି, ସି ଉତ୍ତର ଦେଇଛ, ଭେରି ଗୁଡ। ବର୍ତ୍ତମାନ ଆସ ଏହା ଉପରେ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ତ ଏଠାରେ ପଚରାଯାଇଛି କେଉଁ ଉକ୍ତିଟି ଠିକ। ତ ଏଠାରେ ଏକ ଅପଚୟ ପ୍ରକ୍ରିୟା ଆମକୁ ଦିଆଯାଇଛି, ଯେଉଁଥିରେ କି ଗୋଟିଏ ଜଟିଳ ପଦାର୍ଥ ଭାଙ୍ଗିକରି ସରଳୀକୃତ ଉପାଦାନରେ ପରିଣତ ହେଉଛି ଏବଂ ସେହି ପ୍ରକ୍ରିୟାରୁ ଆମେ କିଛି ଶକ୍ତି ମଧ୍ୟ ପାଉଛେ। ତ ବର୍ତ୍ତମାନ ଦେଖ, ଯେଉଁ ତିନୋଟି ଷ୍ଟେଟମେଣ୍ଟ ବା ଉକ୍ତି ଆମକୁ ଦିଆଯାଇଛି, ପ୍ରଥମଟି ହେଉଛି ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଦ୍ୱିତୀୟ ଷ୍ଟେଟମେଣ୍ଟଟି ହେଉଛି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏବଂ ତୃତୀୟ ଷ୍ଟେଟମେଣ୍ଟଟି ହେଉଛି ଅପଚୟର ଉଦାହରଣ ଶକ୍ତିମୋଚନ। ତ ବର୍ତ୍ତମାନ ଏହି ତିନୋଟି ଉକ୍ତିକୁ ଦେଖି ଚିନ୍ତା କରି କୁହ ଏଥିରୁ କେଉଁଟି ଠିକ ହେଇଥିବ। 1, 2, 3। ତ ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା ଏବଂ ଅପଚୟର ଉଦାହରଣ ହେଉଛି ଶକ୍ତି ମୋଚନ। ତ ମୁଁ ଦେଖିପାରୁଛି ତମେମାନେ ଭଲ ଉତ୍ତର ଦେଉଛ, ଭେରି ଗୁଡ। ତ ବହୁତ ଜଣ ଜାଣିପାରୁଛନ୍ତି ସଠିକ ଉତ୍ତର କଣ, ଆଉ କେତେ ଜଣ ଜାଣିପାରୁନାହାନ୍ତି। ତ ଆସ ସଠିକ ଉତ୍ତରଟିକୁ ଡିସ୍କସ କରିବା। ତ ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏଠାରେ ଉପର ଚିତ୍ରରେ ହିଁ ତାହା ବୁଝି ହେଉଛି। ଯେଉଁଠାରେ ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା ହୁଏ ତାହା ଅପଚୟ ପ୍ରକ୍ରିୟାର ଏକ ଉଦାହରଣ। ଅପଚୟ ହେଉଛି ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା ଏବଂ ଯେକୌଣସି ଅପଚୟ ପ୍ରକ୍ରିୟାରେ ଯେତେବେଳେ ଗୋଟିଏ ଜଟିଳ ପଦାର୍ଥ ବିଘଟିତ ହୋଇ ସରଳୀକୃତ ଉପାଦାନ ସବୁ ମିଳିଥାଏ, ସେଠାରେ ଶକ୍ତି ମଧ୍ୟ ଆମକୁ ମିଳେ। ତ ଶକ୍ତି ମିଳିବା ଅପଚୟର ଗୋଟିଏ ବହୁତ ଜରୁରୀ ପାର୍ଟ। ତେଣୁ ଶକ୍ତି ମୋଚିତ ହେବା ବା ଶକ୍ତି ବାହାରିବା, ଶକ୍ତି ତିଆରି ହେବା ଶରୀର ଭିତରେ, ତାହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହି ଉକ୍ତିଟି ଠିକ ରହିଛି। ସେହିପରି ଆମେ ଯଦି ଦ୍ୱିତୀୟ ଷ୍ଟେଟମେଣ୍ଟକୁ ଦେଖିବା, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଆଚ୍ଛା, ଶରୀର ଗଠନ ପାଇଁ ଆମକୁ କଣ ଆବଶ୍ୟକ? ଶରୀର ଗଠନ ପାଇଁ ଆମକୁ ଜଟିଳ ବା ମୋର କମ୍ପ୍ଲେକ୍ସ ଜିନିଷ ଆବଶ୍ୟକ, ଯେମିତିକି ବଡ ବଡ ପ୍ରୋଟିନ ମଲିକ୍ୟୁଲ, ବଡ ବଡ ଏନଜାଇମ, ସେମାନଙ୍କ ସମାହାରରୁ ଆମର କୋଷ, କୋଷରୁ ଶରୀରର ଅଙ୍ଗ ଏସବୁ ତିଆରି ହୁଏ। ତେଣୁ ଶରୀର ଗଠନ ପ୍ରକ୍ରିୟାରେ ଆମକୁ ଅଧିକ ଜଟିଳ ବସ୍ତୁ ତିଆରି କରିବା ଆବଶ୍ୟକ ହୁଏ ଏବଂ ତାହା କେଉଁଠାରୁ ତିଆରି ହେବ? ଆମ ଖାଦ୍ୟରୁ ଯେଉଁ ସରଳୀକୃତ ଉପାଦାନ ମିଳୁଛି ସେଥିରୁ ହିଁ ତିଆରି ହେବ। ତେଣୁ ଯଦି ଗୋଟିଏ ସରଳ ଉପାଦାନରୁ ତୁମେ ଏକ ଜଟିଳ ଉପାଦାନ ତିଆରି କରୁଛ, ତାହା ଗୋଟିଏ ଗଠନମୂଳକ ପ୍ରକ୍ରିୟା ବୋଲି କହିପାରିବା। ଏହିପରି ଗଠନମୂଳକ ପ୍ରକ୍ରିୟାକୁ ଆମେ ଚୟ ପ୍ରକ୍ରିୟା ବୋଲି କହୁଥିଲେ। ତେଣୁ ସେଥିରୁ ତୁମେ ଜାଣିପାରୁଥିବ ଷ୍ଟେଟମେଣ୍ଟ 2 ମଧ୍ୟ ଏଠାରେ ଠିକ ରହିଛି। ବର୍ତ୍ତମାନ ଆସ ତୃତୀୟ ଉକ୍ତିଟିକୁ ଦେଖିବା। ଅପଚୟର ଉଦାହରଣ ଶକ୍ତି ମୋଚନ। ତ ଆମେ ପ୍ରଥମ ଷ୍ଟେଟମେଣ୍ଟରେ କଥା ହେଲେ ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା ମାନେ କଣ? ଅପଚୟ। ତାହେଲେ ଅପଚୟର ଉଦାହରଣ ଶକ୍ତି ମୋଚନ, ଏହା ମଧ୍ୟ ଠିକ ହିଁ ଅଛି। ତେଣୁ ଏଠାରେ ସଠିକ ଉତ୍ତର ହେବ ଷ୍ଟେଟମେଣ୍ଟ 1, 2 ଏବଂ 3। ତ ଯେଉଁମାନେ ତିନୋଟି ଯାକ ଉକ୍ତିକୁ ଠିକ ବୋଲି କହିଥିଲେ, ମୋ ତରଫରୁ ସେମାନଙ୍କୁ କଂଗ୍ରାଚୁଲେସନ୍ସ, ଭେରି ଗୁଡ। ବହୁତ ପିଲା ଆକ୍ଚୁଆଲି ଠିକ ଉତ୍ତର ଜାଣିପାରିଲେ। ଯେଉଁମାନେ ବୁଝିପାରି ନଥିଲ, ଗୋଟିଏ ଯୋଡ଼ିଏ ଠିକ ଉତ୍ତର ଦଉଥିଲ, ମାନେ ଗୋଟିଏ ଯୋଡ଼ିଏ ଉକ୍ତିକୁ ଠିକ ବୋଲି ଭାବୁଥିଲ, ଏବେ ମୋର ଆଶା ତମେ ବୁଝି ସାରିବଣି ଯେ ତିନୋଟି ଯାକ ଷ୍ଟେଟମେଣ୍ଟ ପ୍ରକୃତରେ ଠିକ। Very good. ତ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖ ସେହି ଚୟ ଉପଚୟ ଉପରେ। ତ ଏଠାରେ ଆମର ପ୍ରଶ୍ନଟି ହେଉଛି ଚୟ ପ୍ରକ୍ରିୟା କହିଲେ କଣ ବୁଝାଏ ଏବଂ ଏଠାରେ ଆମକୁ ତିନୋଟି ଅପସନ ଦିଆଯାଇଛି, ଧରିନିଅ 1, 2 ଏବଂ 3। ତ ପ୍ରଥମ ଉକ୍ତି ହେଉଛି ଉଭୟ ଜାରଣ ଓ ଅପଚୟ ପ୍ରକ୍ରିୟା। ପ୍ରଶ୍ନଟି ହେଉଛି ଚୟ ପ୍ରକ୍ରିୟା କହିଲେ କଣ ବୁଝାଏ? ତ ପ୍ରଥମ ଉକ୍ତି ହେଉଛି, ପ୍ରଥମ ଅପସନ ହେଉଛି ଉଭୟ ଜାରଣ ଓ ଅପଚୟ ପ୍ରକ୍ରିୟା। ଦ୍ୱିତୀୟଟି ହେଉଛି ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହେବା। ଏବଂ ତୃତୀୟଟି ହେଉଛି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟା। ତ ବର୍ତ୍ତମାନ ତୁମେ ଚାର୍ଟରେ ମତେ କୁହ ସଠିକ ଉତ୍ତରଟି କଣ? ଆଚ୍ଛା, ଏଠାରେ ମୁଁ କହି ରଖେ, ଏହି ତିନୋଟି ଭିତରୁ କେବଳ ଗୋଟିଏ ହିଁ ସଠିକ ଉତ୍ତର। ତେଣୁ ଚେଷ୍ଟା କରିକି କୁହ ଚାର୍ଟରେ କେଉଁଟିକୁ ତୁମେ ସଠିକ ବୋଲି ଭାବୁଛ, ଉଭୟ ଜାରଣ ଓ ଅପଚୟ ପ୍ରକ୍ରିୟା ନା ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚନ ହେବା ନା ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବାର ପ୍ରକ୍ରିୟା? ଏଠାରେ କେବଳ ଗୋଟିଏ ସଠିକ ଉତ୍ତର ରହିଛି। ତ ସଠିକ ଉତ୍ତରଟି 1 ନା 2 ନା 3? ବାহ, ମୁଁ ଦେଖିପାରୁଛି ତମମାନଙ୍କ ଭିତରୁ ବହୁତ ଜଣ ଖୁବ ଉତ୍ସାହିତ ହେଇକି ଆନ୍ସର ଦେଉଛ। ପ୍ରୀତିଶ ବାରିକ, ତମର ଉତ୍ତର ସମ୍ପୂର୍ଣ୍ଣ ରୂପେ ଠିକ ଅଛି। ଏବେ ବି କେତେ ଜଣ A B C 1 2 3 ଏମିତି ଦଉଛ। ମୁଁ କହୁଛି ନା ଗୋଟିଏ କେବଳ କରେକ୍ଟ ଉତ୍ତର ଅଛି। ତେଣୁ କରେକ୍ଟ ଉତ୍ତର, ସଠିକ ଉତ୍ତରଟି କଣ, କେବଳ ସେହି ଅପସନଟି ତମକୁ ଦେବାକୁ ପଡିବ। ହଁ, ଏବେ ଠିକ ବୁଝିପାରିଲ। ବହୁତ ଜଣ ସଠିକ ଉତ୍ତର ଦେଉଛ। ତ ବର୍ତ୍ତମାନ ଦେଖ, ତୁମେମାନେ ଉତ୍ତର ତ ଦେଲଣି, ଏବେ ସଠିକ ଉତ୍ତରଟିକୁ ମୁଁ ଡିସ୍କସ କରେ। ତ ଏଠାରେ ପ୍ରଥମ ଉକ୍ତିଟି ଦେଇଛି ଉଭୟ ଜାରଣ ଓ ଅପଚୟ ପ୍ରକ୍ରିୟା। ତ କ୍ଲିୟରଲି ଆମେ ଜାଣିପାରୁଛେ ଏହା ଚୟ ପ୍ରକ୍ରିୟା ବିଷୟରେ କୁହା ହଉନି। ଚୟର ଓଲଟା ବା ଅପୋଜିଟ ହେଉଛି ଅପଚୟ। ତେଣୁ ଅପସନ 1 କେବେ ବି ହେଇପାରିବ ନାହିଁ। ଦ୍ୱିତୀୟ ଉକ୍ତିରେ କହିଛି ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହେବା। ଆଚ୍ଛା, ଯେତେବେଳେ ସରଳ ଖାଦ୍ୟର ଦହନ ହୁଏ ବା ଜାରଣ ହୁଏ, ସେଥିରୁ ଆହୁରି ସରଳତର ଉପାଦାନ ମିଳେ ଏବଂ ସେହି ପ୍ରକ୍ରିୟାରେ ଶକ୍ତି ମୋଚିତ ହେଉଛି। ତ ଶକ୍ତି ମୋଚିତ ହେବାର ପ୍ରକ୍ରିୟାଟି କଣ? ଅପଚୟ। ଆମେ ପୂର୍ବ କ୍ୱେଶ୍ଚିନରେ ଡିସ୍କସ କଲେ, ଅପଚୟ ପ୍ରକ୍ରିୟାରେ ଶକ୍ତି ମୋଚିତ ହୁଏ। ତେଣୁ ଏଠାରେ ଚୟ ପ୍ରକ୍ରିୟା କହିଲେ କଣ ବୁଝାଏ, ତା ପାଇଁ 2 କେବେ ବି ସଠିକ ଉତ୍ତର ହୋଇପାରିବ ନାହିଁ। ତେଣୁ ଏଠାରେ ସଠିକ ଉତ୍ତରଟି ହେଉଛି 3। ତେଣୁ ଯୋଉମାନେ 3କୁ ସଠିକ ଉତ୍ତର ଦେଇଛ, ମୋ ତରଫରୁ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା, ଏହା ହିଁ ଚୟ ପ୍ରକ୍ରିୟାର ଡେଫିନେସନ ବା ସଂଜ୍ଞା। ଶରୀର ଗଠନ ପାଇଁ ଯେଉଁ ଆବଶ୍ୟକ ଉପାଦାନ ଥାଏ ସେଗୁଡ଼ିକ ଜଟିଳ ଉପାଦାନ ଏବଂ ଖାଦ୍ୟର ସରଳୀକୃତ ଉପାଦାନରୁ ଯେତେବେଳେ ଏହି ଜଟିଳ ଉପାଦାନ ଗୁଡ଼ିକ ତିଆରି ହୁଏ, ସେହି ପ୍ରକ୍ରିୟାକୁ ହିଁ ଆମେ ଚୟ ପ୍ରକ୍ରିୟା କହିଥାଉ। ତେଣୁ ଯେଉଁମାନେ 3 ନମ୍ବରକୁ ସହି ଉତ୍ତର ଦେଇଥିଲ ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ, ଖୁବ ଭଲ।